ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଚଳିତ ବର୍ଷ ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଭିଭିପାଟ୍ ମେସିନ୍ରେ ଭୋଟିଂ ହେବ। ତେଣୁ ଲୋକଙ୍କୁ ସଚେତନ କରାଇବା ପାଇଁ ମକ୍ ପୋଲିଂ ଚାଲିଛି। ଜାନୁଆରୀ 7 ତାରିଖ ପରଠାରୁ ପ୍ରତ୍ୟେକ ଗାଁରେ ମକ୍ ପୋଲିଂ ଚାଲିଛି। ଭୋଟ ଗ୍ରହଣ ପାଇଁ ସାରା ରାଜ୍ୟରେ 37,606ଟି ପୋଲିଂ ବୁଥ୍ କରାଯାଇଛି। ଫେବୃଆରୀ 25 ସୁଦ୍ଧା ସମସ୍ତ ପୋଲିଂ ଅଧିକାରୀଙ୍କୁ ତାଲିମ ଦିଆଯିବ। ଏହା ପୂର୍ବରୁ ଅପରାହ୍ନ 3ଟାରେ ସିଇସିଙ୍କ ସହିତ ଆଲୋଚନା ହେବ। ସିଇସିଙ୍କ ସହିତ ଆଲୋଚନା ପୂର୍ବରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସି ଆଲୋଚନା କରାଯାଇଛି। ବୈଠକରେ ଆଦର୍ଶ ଆଚରଣ ବିଧି ଲାଗୁ ନେଇ ଆଲୋଚନା କରାଯାଇଛି। ଶାନ୍ତିଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ ବେଳେ ମାଓ ପ୍ରଭାବିତ ଅଞ୍ଚଳରେ ଅଧିକ ଫୋର୍ସ ନିୟୋଜିତ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି।
ଆଜି ମାନ୍ୟବର ଇଲେକ୍ସନ କମିଶନଙ୍କର ରାଜ୍ୟ ସରକାର ଗୁଡ଼ିକ ସହିତ ଆଲୋଚନା ଅଛି। ଆଜି 3ଟା ବେଳେ ସେ ବୈଠକ ହେବ ଏବଂ ସେଇ ବୈଠକ ପାଇଁ ଆଜି ଆମର ଏଠି ପ୍ରିପାରେଟରୀ ମିଟିଂ ହେଇଥିଲା, ଯେଉଁଥିରେ କି mainly model code of conduct ପୂର୍ବରୁ ଯାହା ଯାହା ସବୁ ଆକ୍ସନ୍ ନେବାକୁ ଅଛି ସେ ବିଷୟରେ ଆଲୋଚନା କରାଗଲା ଏବଂ ପୋଲିସ ଡିପ୍ଲୟମେଣ୍ଟ ଯାହା ହେବ ଇଲେକ୍ସନ ପାଇଁ, ଏକ୍ସଟ୍ରା ଫୋର୍ସ ଯେଉଁ ଦରକାର ହେବେ ସେ ବିଷୟରେ ଆଲୋଚନା କରାଗଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିସ୍ତୃତ ଭାବରେ କହିବେ କ'ଣ ସବୁ ଆଲୋଚନା ହୋଇଛି ବୈଠକରେ?
ନା, ଦେଖନ୍ତୁ, ଆଜି ଅପରାହ୍ନ 3ଟାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ ଏଠି ତାଙ୍କର ପ୍ରସ୍ତୁତି ନେଇକି, ରାଜ୍ୟ ସରକାରଙ୍କର ପ୍ରସ୍ତୁତି ନେଇକି ଆଲୋଚନା କରିବେ। କିଭଳି ଭାବରେ ଆସନ୍ତା ନିର୍ବାଚନରେ କିଭଳି ସୁରୁଖୁରୁ ଭାବରେ କରାଯିବ ତା ଉପରେ ଏଠି ପ୍ରସ୍ତୁତି ରହିବ ଆଉ ସେଥିପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଇଏ ଆଲୋଚନା ହବ ଆଜି। ତା ପୂର୍ବରୁ ପୂର୍ବାହ୍ନରେ ସଚିବାଳୟରେ ମୁଖ୍ୟ ଶାସନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ ପୋଲିସ ଡିଜିଠୁ ଆରମ୍ଭ କରିକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଉପସ୍ଥିତ ଥିଲେ। ବିଶେଷ କରିକି ତିନୋଟି ଦିଗ ଉପରେ ଆଲୋଚନା କରାଯାଇଛି। ଲ ଅର୍ଡର ସିଚୁଏସନଠୁ ଆରମ୍ଭ କରିକି ମଡେଲ କୋଡ ଅଫ କଣ୍ଡକ୍ଟକୁ କିଭଳି ଭାବରେ ଠିକ ଭାବରେ ଲାଗୁ କରାଯିବ ତା ଉପରେ ଫୋକସ କରାଯାଇଛି। ଏପରିକି ଏଇ ଯୋଉ ନିର୍ବାଚନ ବେଳେ ଯଦି ଦେଖିବା ତାହେଲେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖିକି ଅଧିକ ଫୋର୍ସ ମାଗିବା ପାଇଁ ନିଷ୍ପତ୍ତି କରାଯାଇଛି। ଆଜି ଯେତେବେଳେ ଅପରାହ୍ନ 3ଟା ବେଳେ ଭିଡିଓ କନଫରେନ୍ସିଂ କରାଯିବ ନିର୍ବାଚନ କମିଶନଙ୍କ ସହିତ, ସେତେବେଳେ ରାଜ୍ୟ ସରକାର ସୁରକ୍ଷା ଦୃଷ୍ଟିରୁ ଅଧିକ ଫୋର୍ସ ମାଗିବେ ବୋଲି ଜଣାପଡିଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏବେ ରାଜ୍ୟ ନିର୍ବାଚନ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରାଇବାକୁ ଯାଉଛନ୍ତି। ଯେହେତୁ ଆଗରୁ ଘୋଷଣା କରିଥିଲେ ଆଜି ଚୂଡାନ୍ତ ଭୋଟର ତାଲିକା ପ୍ରକାଶ ପାଇବ 21 ତାରିଖ, ତେଣୁ ଆଉ କିଛି ସମୟ ପରେ ଏଠି ନିର୍ବାଚନ ଅଧିକାରୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛନ୍ତି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଥର ଯଦି ଦେଖିବା ସାରା ରାଜ୍ୟରେ ଭିଭିପାଟ ମେସିନ ବ୍ୟବହାର କରାଯାଉଛି। ତେଣୁ ଲୋକଙ୍କୁ ଭିଭିପାଟ ମେସିନ ବାବଦରେ ସଚେତନତା କରିବା ପାଇଁ ଜାନୁଆରୀ 7 ତାରିଖ ଠାରୁ ବର୍ତ୍ତମାନ ସବୁ ଅଞ୍ଚଳ ଯଦି ଦେଖିବା ତାହେଲେ ବର୍ତ୍ତମାନ ସଚେତନତା କରାଯାଉଛି।
କିନ୍ତୁ ପ୍ରୀତିକାନ୍ତ, ଆମେ ଏକଥା କହିପାରିବା ଯେ ଆଜିର ଆଉ ଗୋଟିଏ ବୈଠକ ଯାହା ରହିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବି ଆଲୋଚନା କରାଯିବ, ଏଥିରୁ ଗୋଟେ ଆମେ ଇଙ୍ଗିତ ପାଇପାରିବା ଯେ ହୁଏତ କେବେ ସୁଦ୍ଧା ବା କେତେବେଳେ, ମାନେ କେତେ ସମୟ ଭିତରେ ନିର୍ବାଚନ ହେବାକୁ ଯାଉଛି ଓଡ଼ିଶାରେ? ମୋତେ ଫୋନ୍ ଲାଇନ୍ କଟି ଯାଇଛି। ପ୍ରୀତିକାନ୍ତ ନାୟକ ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।